ବର୍ତ୍ତମାନ ସଜନା ଗଛ ହଣାହଣି ସରିଲାଣି, ତାକୁ ପିସ୍ ପିସ୍ କରିବା। ତାପରେ
ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବର୍ଷା ଫର୍ଷା କାଲି ବହୁତ ଜୋର ହେଇଯାଇଥିଲା, ଆଉ ସେଇ ହାୱାରେ ସଜନା ଗଛଟି ବି ଭାଙ୍ଗି ପଡ଼ିଛି ହେଲା ଇଆଡ଼େ। ତ ବର୍ତ୍ତମାନ ଆକୁ ପୁରା ମୂଳରୁ ଭଙ୍ଗା ହେବ। ତ ସେଥିପାଇଁ ଗଛ ବି ଚଢ଼ା ସରିଲାଣି, ଉପରୁ ହଣାହଣି ହେବ, ଦଉଡ଼ି ବନ୍ଧା ହେବ। ତ କେମିତି କ'ଣ ଭଙ୍ଗା ହେଉଛି ଦେଖିବା ଆଉ। ହଁ, କିଛି ହେବନି, ଖପ ଖପ ଗାଁ ନେଇ ପଡ଼।
ହାତ ଉପରକୁ ବାନ୍ଧିବୁ, ବେଶୀ ମୁଡ଼କୁ ବାନ୍ଧିବୁ, ହାତ ଉପରକୁ।
ତ ଗୁହାଳ ଏଠି ରହିଲା, ତ ସବୁ ଗାଈ ଗୁଡ଼ା ବାହାରେ ବନ୍ଧା ହେଇଛନ୍ତି। ଗୁହାଳେ ସବୁ ବନ୍ଧା ହେଇଥିଲେ, ସକାଳ ହେଲା ପରେ ସବୁ ବାହାରକୁ ଆଇଲା ହାରି, ଗାଈ ଗୁଡ଼ା ଅଣା ହେଲା ହାରି। ତ ପଇଡ଼ ହେଇଗଲାଣି, ଛୋଟିଆ ଛୋଟିଆ ହେଇଛି, ଏ ଧୀରେ ଧୀରେ ବଡ଼ ହେଇଯିବ।
ଏଇ ଯୋଉ ମୂଳରେ ଏଇଟା ବାନ୍ଧିଲୁନି, ଏଇଟା ମୂଳରେ କଣ ବାନ୍ଧିଲୁ? ଆଉ ଟିକେ ଉପରକୁ ବାନ୍ଧିଥାନ୍ତୁ। ଏଇଟା ନୁହଁ ବେ, ଏଇଟା ନୁହଁ, ଏଇ ଯୋଉଟା ବାନ୍ଧିଲୁ, ଏଇଟା ବାନ୍ଧିଲେ ଲାଭ କଣ? ଏଠି ତ ଫେରେ ନମ୍ବିଯିବ, ଏଠି ପଡ଼ିବ। ଏଟା ଏଠି ବାନ୍ଧିବୁ।
ହୁଁ, ବୁଝିବା କଥା।
ଜଣେ ଜଣେ ଲୋକ ନଡ଼ିଆ ଗଛ ମାନେ ହାଣୁଛନ୍ତି, ଜାଣିଲୁ କି? ହଁ, ଏଇ ଓହଳିକି ଥିବ ଏଟା। ଏଇଟା ଯେତେ ଉପରକୁ ବାନ୍ଧିବୁ, ଏଟା ଏଠି ବାନ୍ଧିଲେ କିଛି ଲାଭ ନାହିଁ। ଦେ ଆଣେ ଇଏଟା, ସିଡ଼ିଟା ଏଠି ପକା, ପକା ଏଠି ଆଣେ।
ଏଇଟା ଟାଣିବ।
ହେଇଆଡ଼େ ବନ୍ଧା ହବ।
ସେଇଟା ବାନ୍ଧିବ, ସେଇଟା ଟାଣିବ, ଏଇଟା ଟାଣିବ, ଏଇଟା ଟାଣିବ।
ଏଇଟା ଟାଣିବା।
ଏଇଟା ବାନ୍ଧିବ।
ଏଇଟା ବାନ୍ଧିବା, ଠିକ ଅଛି।
ହଁ, ହଉ, ନୂଆ ଦଉଡ଼ିଟେ ମିଳିବ।
ହଁ।
ମତେ କେବେ ବ୍ୟସ୍ତ, ପୁରୁଣା ଦଉଡ଼ି ଯାଉ, ନୂଆ ଆସୁ। ପୁଣି ବର୍ଷେ 2 4-5 ବର୍ଷ ପଳେଇବ ନା କଣ ବୁଝାବା?
ଏତେ ଉପରେ
ହଁ।
ଡାହିଟା ଗଲେ କୋଉଠିକି ଯିବ କହିଲୁ?
ଡାହିଟା କୁଆଡ଼େ ଯିବାର ନା ତଳେ।
କୋଉଟା? ହଁ, ବାହାର କରିଦେବା, ଏଇନୁ ବାହାର କରିଦେବା।
ଗୁରେଇ ଦିଅ ମୋ ଖାଲି ଏଠି।
ହୁଁ।
ଗୁରେଇ ଖାଲି ଗୋଟେ ଗୋଟେ ପକେଇ ଦିଅ।
ହୋ ହୋ ହୋ, ମିଶିଗଲା। କଣ କହୁଛୁ? ହଁ, କଣ କରିବା?
ଗୋଛାଟା ନମେଲେ ହବନି।
ଜମା ହବନି।
କହିଲ ନେ ଦେ, ମତେ ଦେ।
ଜମିନ ଯିବାର କଥା।
କହିଲ।
ହନୁମାନ ଗୀତ ଲଗା।
ବାଦଲ ଶୁଣୁଛନ୍ତି କହିଲ।
କାମ ବେଳେ ବାଦଲ ଶୁଣୁଛନ୍ତି।
ବାଦଲ କଣ ବୋପାଲ ମସ୍ତ ବଡ଼ ଗଛ ଭାଙ୍ଗି ସଜନା ଗଛ ପଗ ପଗ ତମ ବିରାଟ ଯାଉଛ, ହେଇଠି ଚଢ଼ିକି ଡାହି ଚୁଙ୍ଗେଇ ଚୁଙ୍ଗେଇ ଦେଲେ ଖସି ପଡ଼ିବ। ହେଇଠି ପୁରା ପଗ ଛାଡ଼ିଦେଲେ। ଏଇ ଯୋଉଠି ଦଉଡ଼ି ବନ୍ଧା ହେଇଛି ଏଇଠି।
ଖୁସି ହବନି।
ଆମେ ହେଇଆଡ଼େ ରହିବା, କୋଉଠି କିଆ ରହିବା? ଦେଖିବା ଦେଖିବା ଦେଖିବା, କେତେ ବାଟ ଯାଉଛି ଦେଖିବା। ଖାଲି ଗଛଟାକୁ ତମେ ତ
ଆଣିବାକୁ ପଡ଼ିବନି, ସେ ମୂଳଟା ନାହିଁ କିଛି। ଭିଡ଼ି ଦେଲେ ଭାଙ୍ଗିବ।
ପତର ଲାଗିବ, ଭିଡ଼ି ଦେଲେ ଭାଙ୍ଗିବ।
ଚାପାଇ।
ଏଟା ଆଙ୍କୁଡ଼ା।
ମାନେ କୋଉଠି କିଛି ହେଇନି, ପୁରା ମଝିରେ କି ପଡିଛି।
ଭାରି ବୁଦ୍ଧି ଖେଳଉଛ।
ସେଇଆଟା ଦେଖ, ଯୋଉ ତୁଳସୀ ଇଏଟା।
ଉପରକୁ ହେଟା ଆଙ୍କୁଡ଼ା ଠୋସିଦେଲେ।
ଆଉ ଏଇଟା ରହିଲା।
ଏଇଟା ଆଉ ରହୁଛି।
ଏଇଟା ଭିଡି ଆଣିବା ଦଉଡ଼ି ପକେଇକି।
ଆଙ୍କୁଡ଼ା ଡାଳ ହଲେଇ ଦେଲେ ଖସି ପଡିବ।
ବାଦଲ, ଡେଇଁକି ତାକୁ ଭିଡ଼ି ଭିଡ଼ି ଦେ।
ଏଟା ଖୁତୁରିକି ଅଛି ନା, ଖୁତୁରି ଗଲାଣି, ଖୁତୁରି ଗଲାଣି।
ଏଇ ଇଏଟା ବାଉଁଶରେ ପେଲିଦା।
ବାଉଁଶ ହେଇ ବଡ ଲମ୍ବା ଆଙ୍କୁଡ଼ା ଡାଳ ଯେ। ବାଉଁଶରେ ପେଲି ଦେଲେ ପଟୁଆ ହବ।
ଦେଖିବା ଲଖା, ସେ ଆଗ ଲଖଉ। ସେ ଆଗ ଲଖଉ ମ। ହଁ, ଲାଖିଛି, ଲାଖିଛି, ଲାଖିଛି।
ଏଇଟା ଖୋପଟା ଲାଖିଗଲେ ହବ।
ଫିଲ୍ମରେ ଚୁମ୍ବକ ଲଗାଉଛନ୍ତି। ଉଠ, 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 ଉଠ।
ବର୍ତ୍ତମାନ ସଜନା ଗଛ ହଣାହଣି ସରିଲାଣି, ତାକୁ ପିସ୍ ପିସ୍ କରିବା। ତାପରେ
ଆରେ, ସକାଳୁ ଟିକେ ମହୁଲି ପକେଇଦେଲା ଭଳିଆ ଲାଗୁଛି। ଦାଦା, ଏଇଆଡ଼େ ନେଇ କିଛି କୁହ।
ବହୁତ ପରିଶ୍ରମ କର।
ଏଇପଟକୁ ନେଇ କିଛି କୁହ।
କେମିତି ଲାଗୁଛି ଗଛଟାକୁ ହାଣିଦେଲ?
ନେ ନେ ବାଦଲ ନେ।
ଶୋଇ ପଇଲା। କିଛି ପ୍ରତିକ୍ରିୟା ଆମେ ନବା।
ସମସ୍ତଙ୍କ।
ତମେ ଗଛଟାକୁ ବହୁତ ସୁନ୍ଦର ଭାବରେ ଆଡଜଷ୍ଟ ଉପରେ ପଡିଥାନ୍ତା, ତମେ ସାଇଡ କରି ପକେଇଲ।
ଆସିବ, ପିଆ ହବ।
ଦେଶୀ ଟିକେ ଆସିବ, ତା ସାଙ୍ଗରେ ଶୁଖୁଆ ଟିକେ ଆସିବ।
ଆସିବ।
ତା ସାଙ୍ଗରେ ହଁ।
ହଉ, ଚାଲ ଚାଲ।
ଚାଲ।
ବର୍ତ୍ତମାନ ସକାଳ ସମୟ ଆଉ ଲୋକମାନଙ୍କର ଗହଳି ଏତେ ନାହିଁ, ଫାଙ୍କା ଅଛି। ଆଉ ଏପଟେ ଜ୍ଞାନ ଆମର ଟିକେ ସଫାସୁତୁରା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତ ବହୁତ ବଢ଼ିଆ କଥା, ସକାଳୁ ସକାଳୁ କିଛି ଭଲ କାମ କରିଛନ୍ତି। Best of luck. ଆଙ୍ଗୁଠି ଦେଖେଇଦେବା ତାକୁ।
ବଣ୍ଟି ଆଇଲା, ବଣ୍ଟି ଆଇଲା।
ବାସିଗଲା ମୋ ପୁଅଟା। ଆରେ, କୁଆଡ଼େ ଯାଇଥିଲୁ କିରେ?
କଳାଙ୍ଗ ହାଡ଼ି।
ହଁ, ଆରେ ଏଇ ଚେନ୍ଟାକୁ କୁକୁର ଏଇ ଚେନ୍ ପକାନ୍ତି। ତା ବେକରେଟା ପଡ଼ିଥିଲା, ଛିଣ୍ଡି ଯାଇଛି ବୋଧେ। ଆରେ, ସିଲଭର ଚେନ୍ ମଣ୍ଟି। କ'ଣ କ'ଣ?
ଏଇଟା ଟେକିଦେଲେ ପରଫେକ୍ଟ ହାଡ଼ି ଦେଖାଯିବ।
ହଉ ହଉ ହଉ।
ଆଜି କଣ ଗୋଟେ ଭୋଜି କରିବା କରିବା କି ନାଇଁ କହ? ଟଙ୍କା ନୁହେଁ, 10 ଟଙ୍କା। କଣ କହୁଛୁ? ପକୁଡ଼ି ଗୋଟେ କରିବା।
ତୁ ରାତିରେ ପକୁଡ଼ି ଖାଇଥିଲୁ? ଆମର ତ ପଇସା ନାହିଁ, ପକୁଡ଼ି କୋଉଠୁ ଆଣିଲା କିରେ? ହଁ, ଘରୁ ଆଣିବୁ ଭାରି।
ଘରୁ ମାଗିବୁ।
ଘରୁ ମାଗିବୁ।
ଲାଇନ୍ ଆଇଲାଣି, ଚାର୍ଜର ବସିବା କଥା ବୁଝିଦେଉନୁ।
ଲାଇନ୍ ଆଇଛି?
ହଁ, ଯାହା ବି ଦେଖିବୁ ଲାଇନ୍।
ହଁ ରେ।
ତାଙ୍କ ଇନଭର୍ଟରରେ ଲାଗିଥିବ। ସତରେ ନା?
ସତରେ ଆଇଲାଣି?
ସତରେ ନା?
ଆଇଲା ରେ।
ଏ ଟ୍ରକ୍ ଆଇଲା ରେ ଗାଁକୁ।
ଡିଜେ ଆଇଲାଣି ଏକା ନା।
ଟ୍ରକ୍ ଗାଁକୁ ଟ୍ରକ୍ ଆଇଲା, ବାଲି ଫାଲି ଆଇଛି ବୋଧେ। ଆଉ ଗୁଡୁ, ଲାଇନ୍ ହେଲାଣି? ଆଁ, ଟ୍ରକ୍ଟା ଆଇଲାଣି, ଯାଉନୁ, ଟ୍ରକ୍ଟା ଗୋଟେ ପେଲି ଦେବୁ, ବାହାରି ପାରୁନି। ଟ୍ରକ୍ଟା ଗୋଟେ ପେଲି ଦେବୁ ଗୁଡୁ।
ଆଉ 5 ବର୍ଷ ପରେ ହାଇୱେରେ ତ ଲୋକ ଡିଜେ କରିବ। ଯେତେବେଳେ ଡିଜେଟା ଡିଜେ ଟେକରରୁ ଆଇସର ଯାଇ ପଳେଇଲାଣି, 10 ଚକିଆ ଟ୍ରକ୍ ହେଇଗଲାଣି, ହାଇୱେ କି ହବନି?
ହ୍ୟାଲୋ ହ୍ୟାଲୋ, ଓଇ।
କ'ଣ ହେଲା? ପାଣ ପିଣ୍ଡରେ ବାଜିବ ପାଣ। ସେ ଉଠଉନି ଫୋନ। ନା, ଦୁଇଥର ତିନିଥର ଲଗେଇଲିନି, ଉଠଉନି। ନିଅ। ହଁ, ଯାଉ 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 ଯାଉ।
ତମ କୁକୁର ଗାଡ଼ି
ଯାଉ ଯାଉ। ଆ ବାଲି ନେଇକି ପଳଉଛି ଆଉ। ହୁଁ, ବାହାଦୁର ଦେଖୁଛୁ?
ଇଞ୍ଜେକ୍ସନ ଇଏ ତ।
ଆଉ ଦିଅ, କାଟିଦବୁ ଦେଖିଆ।
ଉନ।
ଫୋନ କଲା।
ସକାଳ
କାଟିଦେ।
ତୁ ରହୁ ସକାଳୁ କାନ ଫାନ ଲାଲ।
ହଁ, କେମିତି ଲାଗିଲା? ହଁ, ତାକୁ ଏମିତି ମଡେଲ ଦେଖା ତା କାନକୁ। ଇ ହି ଇ ଉପମା, ଇ ଉପା, କାଟିବ କାଟିବ ତାକୁ।
କାଟିବ କାଟିବ ତାକୁ ନା।
ନା, ମା କହିଲାଣି କାଟିବ କାଟିବ କାଟିବ। ତୋ ମା ପଳେଇଲା। ଓହ ଓହ।
ତମେ କୁକୁର ଟିକେ ଲାଗୁନ ଏମିତି।
ହଁ, ଯା ତାକୁ କୁକୁର।
ହଁ, କୁକୁର କିଛି କହିବନି।
ଦାଦା କାନରୁ ଟିକେ।